ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ସମସ୍ତ କଥା ଜାଣିବା ଜରୁରୀ। ଯଦି ଆପଣମାନେ ଏହି ସମସ୍ତ କଥା ଜାଣୁନାହାନ୍ତି, ତେବେ ଆପଣ କେବେ ବି ଶିକ୍ଷକ ନିଯୁକ୍ତିରେ ଭାଗ ନେଇପାରିବେନି। ବର୍ତ୍ତମାନ ସମୟରେ ଭାରତ ସରକାର ଆପଣମାନଙ୍କ ପାଇଁ ଆଣିଛି କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ପଲିସି 2019, ଯାହାକି ଜାତୀୟ ଶିକ୍ଷାନୀତି 2019। ପୂର୍ବରୁ ଏହାର ଡ୍ରାଫ୍ଟ ଲିଷ୍ଟ ଆସିଥିଲା, ବର୍ତ୍ତମାନ ସମୟରେ ଏହାର ଫାଇନାଲ୍ ଲିଷ୍ଟ ଆସିସାରିଛି। ଯଦି ବି ଆପଣ ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଏଥିରେ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ଏଥିରେ ଆପଣଙ୍କର 55 ପେଜେସ୍ ରହିଛି, ଯାହାକି ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ। କିନ୍ତୁ ଜଣେ ଶିକ୍ଷକ ହେବା ପାଇଁ କେଉଁ ସବୁ ତଥ୍ୟ ଜାଣିବା ଦରକାର, କେଉଁ ଯୋଗ୍ୟତା ଜାଣିବା ଦରକାର, ସେଇଗୁଡ଼ାକ ମୁଁ ଆପଣଙ୍କୁ କହି ରଖିବି, ଯାହାକି ଆପଣ ଯଦି ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଏହି ସମସ୍ତ କଥା ଜାଣିବା ନିହାତି ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ କରାଯାଇଛି ନା ସ୍କୁଲକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆଗରୁ ସ୍କୁଲ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯେପରି ଆପଣଙ୍କର primary school, upper primary school, high school ବା ସେକେଣ୍ଡାରୀ ସ୍କୁଲ ଯାହା କହୁଥିଲେ। କିନ୍ତୁ ନୂତନ ଏଜୁକେସନ୍ ପଲିସି ଅନୁସାରେ ସ୍କୁଲକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରି ଭାଗରେ କ'ଣ କ'ଣ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ରହିଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟେଜ୍। ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ କ'ଣ ରହିଛି ନା ଆପଣଙ୍କର 3 ଇୟର୍ସ ପ୍ରି ସ୍କୁଲ, ଯାହାକୁ ଆପଣ କହୁଥିଲେ ଅଙ୍ଗନବାଡ଼ି। ବର୍ତ୍ତମାନ ସମୟରେ ସ୍କୁଲକୁ ଅଙ୍ଗନବାଡ଼ି ଚାଲି ଆସିବ, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟେଜ୍ ରହିବ। ଏବଂ ଏଥିରେ ଏଇ ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ ଅନ୍ୟ ଦୁଇଟି କ୍ଲାସ୍ ରହିବ, ପ୍ରଥମ ଏବଂ ଦ୍ୱିତୀୟ। ଯେପରି ଆପଣଙ୍କର 3 ଇୟର୍ ପ୍ରି ସ୍କୁଲ ବା ଯାହାକୁ ଆପଣ ପ୍ଲେ ସ୍କୁଲ କହୁଥିଲେ, ସେଗୁଡ଼ାକ ଆପଣଙ୍କର ରହିଯିବ ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ ଏବଂ ଏଥିରେ ପ୍ରଥମ, ଦ୍ୱିତୀୟ ମଧ୍ୟ ଉଠି ଆସିବ। ଏହାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ ରହିବ ନା ପ୍ରିପାରେଟୋରୀ ଷ୍ଟେଜ୍ ରହିବ। ଦେଖନ୍ତୁ, ପ୍ରିପାରେଟୋରୀ ଷ୍ଟେଜ୍ରେ କ'ଣ ରହିବ ନା ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମେ ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ କ'ଣ ରହିଲା? 3 ଇୟର୍ ପ୍ରି ସ୍କୁଲ ଏବଂ ଏହା ସହିତ ପ୍ରଥମ, ଦ୍ୱିତୀୟ। ଏବଂ ଏହାପରେ ଯେଉଁ ଆପଣଙ୍କର ରହିବ ପ୍ରିପାରେଟୋରୀ ଷ୍ଟେଜ୍ରେ ଆପଣଙ୍କର ରହିବ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ, ଯାହାକି ଆଗରୁ ପ୍ରାଇମେରୀ ସ୍କୁଲ ଥିଲା। କିନ୍ତୁ ଏହାପରେ ବା ଥାର୍ଡ଼ରେ କ'ଣ ରହିବ ନା ଆପଣଙ୍କର ମିଡ଼ିଲ୍ ସ୍କୁଲ। ମିଡ଼ିଲ୍ ସ୍କୁଲରେ କ'ଣ ରହିବ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ। ଏଥିରେ ଆପଣଙ୍କର ମିଡ଼ିଲ୍ ସ୍କୁଲ ରହିବ। ଏବଂ ଚତୁର୍ଥରେ ଆପଣଙ୍କର କ'ଣ ରହିବ ନା ହାଇ। ଦେଖନ୍ତୁ, ହାଇରେ କ'ଣ ରହିବ? ନବମ, ଦଶମ। ଏହା ସହିତ ଆପଣଙ୍କର ଏକାଦଶ, ଦ୍ୱାଦଶ ଉଠି ଆସିବ ଆପଣଙ୍କର ହାଇକୁ, ଯାହାକି ଆପଣ ସେକେଣ୍ଡାରୀ ଏଜୁକେସନ୍ ବୋଲି କହିବେ। ପ୍ରଥମେ ରହିଲା ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟେଜ୍, ସେକେଣ୍ଡରେ ରହିଲା ଆପଣଙ୍କର ପ୍ରିପାରେଟୋରୀ ଷ୍ଟେଜ୍ ଏବଂ ଏହାପରେ ଆପଣଙ୍କର ରହିଲା କ'ଣ ନା ମିଡ଼ିଲ୍ ଷ୍ଟେଜ୍ ଏବଂ ଶେଷରେ ରହିବ ଆପଣଙ୍କର ହାଇ ଷ୍ଟେଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ ଶିକ୍ଷକ ହେବେ, ତେବେ ଆପଣଙ୍କର କ'ଣ ସବୁ ଯୋଗ୍ୟତା ଥିଲେ ଆପଣ ଶିକ୍ଷକ ହିଁ ହେଇପାରିବେ ଏହି ସମସ୍ତ ସ୍କୁଲରେ। ଦେଖନ୍ତୁ, ବର୍ତ୍ତମାନ କ'ଣ ରହିଛି ମୁଁ କହିବି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଚେଞ୍ଜ କରାଯିବ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ବର୍ତ୍ତମାନ କ'ଣ ରହିଛି ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ କ'ଣ ରହିଛି? DElEd programme କରିଥିବେ ଏବଂ OTET paper 1 qualify କରିଥିବେ। ବର୍ତ୍ତମାନ ସମୟରେ ସେଇଟା ରହିଛି। କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଯଦି DElEd ବା CT କରିଛନ୍ତି ଏବଂ OTET paper 1 qualify କରିଛନ୍ତି, ତେବେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଶିକ୍ଷକ ହେବେ। ଏହା ସହିତ ଯେଉଁମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ହେବେ, ସେମାନେ BEd କରିଥିବେ, ଏହା ସହିତ OTET paper 2 qualify କରିଥିଲେ ସେମାନେ କ'ଣ ନା ମିଡ଼ିଲ୍ ସ୍କୁଲ ବା ଷଷ୍ଠରୁ ଅଷ୍ଟମ ମଧ୍ୟରେ ଶିକ୍ଷକ ହେଇପାରିବେ। ଏବଂ ଏହା ସହିତ ଯେଉଁମାନେ ହାଇସ୍କୁଲ ବା ଯେଉଁଟାକି ନବମ ଦଶମରେ କେଉଁମାନେ ଶିକ୍ଷକ ହେବେ, ସେମାନେ BEd କରିଥିବେ, ଏହା ସହିତ OSSTET, ଯାହାକି ଓଡ଼ିଶା Secondary School Teacher Eligibility ଟେଷ୍ଟରେ କ୍ୱାଲିଫାଏ କରିଥିବା ଦରକାର। କିନ୍ତୁ ଯେଉଁମାନେ ଏକାଦଶ ଦ୍ୱାଦଶରେ ଶିକ୍ଷକ ହେବେ, ଯେହେତୁ ଉଠି ଆସିବ ସ୍କୁଲକୁ କଲେଜ, ସେତେବେଳେ କ'ଣ କରାଯିବ ନା ଏଥିରେ ଆପଣଙ୍କର BEd qualification ରହିବ, ଏହା ସହିତ PG ବା ଯେଉଁମାନେ MA, MSc କରିଥିବା ଦରକାର, ତେବେ ଯାଇ ସେମାନେ କ'ଣ କରିବେ ନା ଏକାଦଶ ଦ୍ୱାଦଶରେ ଶିକ୍ଷକ ହେଇପାରିବେ। ଏହାପରେ ସେମାନଙ୍କୁ ଅନ୍ୟ ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିବ, ଯାହାକି OSSC, ଯାହାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣଙ୍କୁ ଏକ୍ଜାମିନେସନ୍ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ରହିବ, କିନ୍ତୁ ଏଇ ପ୍ରକ୍ରିୟାଟି ଆପଣଙ୍କର 2030 ପର୍ଯ୍ୟନ୍ତ ରହିବ। କିନ୍ତୁ 30 ପରେ ପରିବର୍ତ୍ତନ କରାଯିବ। 30 ପରେ DElEd ଉଠିଯିବ ଏବଂ ସମ୍ପୂର୍ଣ୍ଣ ଭାବରେ BEd course ରହିବ ଟିଚର ଏଜୁକେସନ୍ ପାଇଁ ବା ଟିଚର ରିକ୍ରୁଟମେଣ୍ଟ ପାଇଁ କେବଳ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd। ଯେହେତୁ ବର୍ତ୍ତମାନ 2 ବର୍ଷିଆ BEd ରହିଛି, କିନ୍ତୁ ସେଇ 2 ବର୍ଷିଆ ବିଇଡ଼ିଟା ଉଠିଯିବ, 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd programme ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବର୍ତ୍ତନ ଯେଉଁ ଆସିଛି, କ'ଣ ପରିବର୍ତ୍ତନ କରାଯାଇଛି? ଯଦି ଆପଣ ଅଙ୍ଗନବାଡ଼ିରେ ଶିକ୍ଷକ ହେବେ, ତେବେ ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯାହାକି NTTରେ, ଯାହାକି NTT ହେଉଛି ଆପଣଙ୍କର ନ୍ୟାସନାଲ୍ ଟିଚର ଟ୍ରେନିଂ। ଏହା ଅଣ୍ଡରରେ ଆପଣଙ୍କର ECCE, ଯାହାକି ୟାର୍ଲି ଚାଇଲ୍ଡହୁଡ଼ Care and Education, ଆପଣଙ୍କୁ ସେଇ କୋର୍ସ କରିବା ପାଇଁ ପଡ଼ିବ ଅଙ୍ଗନବାଡ଼ିରେ ଶିକ୍ଷକ ହେବା ପାଇଁ ହେଲେ। ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ TET examination, Teacher Eligibility Test ଦେବା ପାଇଁ ପଡ଼ିବ, ଯାହାକି ନୂଆ କରି ଆସ୍ତେ ଆସ୍ତେ ସବୁ ଷ୍ଟେଟ୍ ଲାଗୁ କରିବେ ବା ସବୁ ରାଜ୍ୟ ଲାଗୁ କରିଦେବେ। ଯଦି ଆପଣ ଅଙ୍ଗନବାଡ଼ିରେ ଶିକ୍ଷକ ହେବେ, ତେବେ ଆପଣଙ୍କୁ NTT ଅଣ୍ଡରରେ, ନ୍ୟାସନାଲ୍ ଟିଚର ଟ୍ରେନିଂ ଅଣ୍ଡରରେ ଆପଣଙ୍କୁ ECCE, ଯାହାକି ଆପଣଙ୍କର Early Childhood Care and Education course କରିବା ପାଇଁ ପଡ଼ିବ, ଯାହାକି ବର୍ତ୍ତମାନ ସମୟରେ ଇଗ୍ନୋରେ ମଧ୍ୟ ଚାଲୁଅଛି। ଆପଣ ଚାହିଁଲେ ମଧ୍ୟ ଏଇ କୋର୍ସ କରିପାରିବେ ଅଙ୍ଗନବାଡ଼ିରେ ଶିକ୍ଷକ ହେବା ପାଇଁ। କିନ୍ତୁ ଏହାପରେ ସମସ୍ତ କୋର୍ସ ପାଇଁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି ହେଇଯିବ, ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଇଡ଼ି, ଯାହାକି ବର୍ତ୍ତମାନ ସମୟରେ କିଛି ଅଟୋନମସ୍ କଲେଜରେ ଓଡ଼ିଶାରେ ଲାଗୁ ହେଇଛି। କିନ୍ତୁ ଯେଉଁ 2 ଇୟର୍ସ ବିଇଡ଼ି ଅଛି, ସେଇଟା ବନ୍ଦ ହେବ ନାହିଁ, ଆସନ୍ତା ବର୍ଷ ବନ୍ଦ ହେଇଯିବ। କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ 2 ବର୍ଷ ବିଇଡ଼ି ରହିବ, ପାଞ୍ଚ ପାଞ୍ଚଟା ଚାନ୍ସ ଦିଆଯିବ। କିନ୍ତୁ ଏହାପରେ 2021 ପରେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ, ଯେଉଁମାନେ କରିବେ, ସେମାନଙ୍କୁ ପାଞ୍ଚଟି ଚାନ୍ସ ଦିଆଯିବ। ଏବଂ ତା ସହିତ ଯେଉଁମାନେ କରୁଛନ୍ତି ମଧ୍ୟ +3 ସେକେଣ୍ଡ ଇୟର୍ ବା ଫାର୍ଷ୍ଟ ଇୟର୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାଞ୍ଚଟି ଚାନ୍ସ ମିଳିବ। କିନ୍ତୁ ଏହାପରେ ସମ୍ପୂର୍ଣ୍ଣ ଭାବରେ ବିଇଡ଼ି କୋର୍ସ ବନ୍ଦ ହେଇଯିବ ଏବଂ DElEd course ବନ୍ଦ ହେଇଯିବ। କେବଳ 4 year integrated B.Ed program ଚାଲୁ ରହିବ ସମସ୍ତ ଶିକ୍ଷକ ନିଯୁକ୍ତି ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ହେଇଯିବ, ସେତେବେଳେ କ'ଣ ରହିବ ନା ରିକ୍ରୁଟମେଣ୍ଟ ପାଇଁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏହି ଶ୍ରେଣୀରେ ଶିକ୍ଷକ ଭାବରେ ନିଯୁକ୍ତି ହେବେ, ସେମାନଙ୍କୁ OTET paper 1 ଦେବା ପାଇଁ ପଡ଼ିବ ଇଣ୍ଟିଗ୍ରେଟେଡ୍ ବିଇଡ଼ି ସହିତ। ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମ ବା ମିଡ଼ିଲ୍ ସ୍କୁଲରେ ଯେଉଁମାନେ ଚାକିରି କରିବେ, ସେମାନଙ୍କୁ OTET paper 2 ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ହାଇ ସ୍କୁଲରେ ବା ସେକେଣ୍ଡାରୀ ସ୍କୁଲରେ ଟିଚର ହେବେ, ସେମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା OSSTET, ଯାହାକି Odisha Secondary School Teacher Eligibility Test, ଏହା ସହିତ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିବ। କିନ୍ତୁ ଯେଉଁ ଆପଣଙ୍କର ଏକାଦଶ, ଦ୍ୱାଦଶ, ଯାହାକି +2, ସେଠିରେ କ'ଣ ହେଉଥିଲା ନା ବିଇଡ଼ି ଏବଂ PG ସେମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ୁଥିଲା, ଯାହାକି OSSC ଦେବା ପାଇଁ ପଡ଼ୁଥିଲା। କିନ୍ତୁ ସେଟାକୁ ଆଉ ଦେବା ପାଇଁ ପଡ଼ିବନି। କ'ଣ କରାଯିବ ନା ସେଠି ମଧ୍ୟ ଗୋଟେ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ କରାଯିବ। ଏହା ସହିତ ସେମାନଙ୍କୁ ମଧ୍ୟ ଗୋଟେ TET exam ବା ଟିଚର ଏଲିଜିବିଲିଟି ଟେଷ୍ଟ, ଯେପରି OTET, OSSTET, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ କରାଯିବ ନୂତନ ଏଜୁକେସନ୍ ପଲିସି ଅନୁସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ଇନଫର୍ମେସନ୍ କଥା କ'ଣ ରହିଛି ନା ଆପଣଙ୍କର ଯେଉଁ DElEd programme ରହିଛି, 2 ଇୟର୍ସ ବିଇଡ଼ି ପ୍ରୋଗ୍ରାମ୍ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ 2030 ସହ ବନ୍ଦ ହେଇଯିବ, ଆଉ ସେ ପ୍ରୋଗ୍ରାମ୍ ରହିବନି। ଟିଚର ରିକ୍ରୁଟମେଣ୍ଟ ପାଇଁ କେବଳ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ କୁହାଯାଇଛି, ଯେତେବେଳେ ଆପଣଙ୍କର ଆଗରୁ ଟିଚର ଟ୍ରାନ୍ସଫର୍ କରାଯାଉଥିଲା, ସେଥିରେ କଟକଣା ଲାଗୁ କରାଯିବ। କେବଳ ଯେଉଁମାନେ ପ୍ରମୋସନ୍ ପାଇବେ, ସେମାନଙ୍କୁ ଟ୍ରାନ୍ସଫର୍ କରାଯିବ। ହଜବେଣ୍ଡ ୱାଇଫ୍ କ୍ଷେତ୍ରରେ ଯଦି ଦୁଇ ଜଣ ଚାକିରି କରିଥିବେ, ସେମାନଙ୍କ କ୍ଷେତ୍ରରେ ଟ୍ରାନ୍ସଫର୍ କରାଯିବ, କିନ୍ତୁ ଅନ୍ୟ କ୍ଷେତ୍ରରେ ଟ୍ରାନ୍ସଫର୍ କରିବାଟା ବହୁତ ଅସୁବିଧାଜନକ ରହିବ। ଏହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି OTET, ଏଥିରେ ମଧ୍ୟ ବିଶେଷ କଥା କୁହାଯାଇଛି। ଫଣ୍ଡାମେଣ୍ଟାଲ ଷ୍ଟେଜ୍ ଏବଂ ପ୍ରିପାରେଟୋରୀ ଷ୍ଟେଜ୍, ଏହା ସହିତ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍, ସେକେଣ୍ଡାରୀ ଷ୍ଟେଜ୍, ସମସ୍ତ ସ୍କୁଲ ପାଇଁ TET examination ଦେବା ପାଇଁ ପଡ଼ିବ ଏବଂ ସେମାନେ ଇଣ୍ଟିଗ୍ରେଟେଡ୍ B.Ed, 4 year B.Ed କରିବେ ଏବଂ ତେବେ ଯାଇ ସେମାନଙ୍କୁ ଟିଚର ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ନୂତନ ଏଜୁକେସନ୍ ପଲିସିରେ ଏହି ସମସ୍ତ ନୂଆ ନୂଆ କଥାକୁ ଏଡ଼୍ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ପେଜ୍, ଇମ୍ପୋର୍ଟାଣ୍ଟ ପେଜ୍ କହି ରଖୁଛି। Page number 6, page number 8, page number 15, page number 16, page number 18। ଆପଣ ଏଇସବୁ ପେଜ୍ ଗୁଡ଼ାକ ପଢ଼ନ୍ତୁ, ଯେଉଁଥିରେ ଟିଚରମାନଙ୍କ ପାଇଁ ବିଶେଷ କଥା ଲେଖାଯାଇଛି ଏଲିଜିବିଲିଟି ଏବଂ ରିକ୍ରୁଟମେଣ୍ଟ ଉପରେ। କିନ୍ତୁ ଅନ୍ୟ ସମସ୍ତ ପେଜ୍ ପଢ଼ନ୍ତୁ, କାହିଁକିନା ଏଇ ଯେଉଁ ପଲିସିଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ କିମ୍ବା CT ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ଦେବେ, ଏଥିରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଯଦି ବି ଆପଣ OES, ଯାହାକି ଆପଣଙ୍କର ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଦେବେ, ଯେକୌଣସି ସର୍ଭିସ୍ ଏକ୍ଜାମିନେସନ୍ ଦେବା ପାଇଁ ଚାହିଁବେ, ଏଥିରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ନିହାତି ଭାବରେ ଏଜୁକେସନ୍ ପଲିସିକୁ ଥରେ ପଢ଼ନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଯେଉଁମାନେ ଟିଚର ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ସେମାନେ ଏଇ କଥାଟିକୁ ଜାଣିବା ନିହାତି ଜରୁରୀ। ଯଦି ଭିଡ଼ିଓଟି ଭଲ ଲାଗିছে, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଫେସବୁକ୍, ଟ୍ୱିଟର ଏବଂ ଆମର ଇନଷ୍ଟାଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଜଏନିଂ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।